ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ ସିଂହଦ୍ୱାର ଥାନାରେ ଏତଲା। ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଓ ପରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବ୍ରାହ୍ମଣ ଓ ସେବାୟତ ସଂଘ। ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି। ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ ଖୁବ୍ ଶୀଘ୍ର ବିଶାଳ ହେତୁବାଦୀ ବିରୋଧ ସମାବେଶ କରାଯିବ ବୋଲି କହିଛନ୍ତି ସେବାୟତମାନେ।
ଆଜି ପ୍ରଥମେ ସିଂହଦ୍ୱାର ଥାନାରେ ଆମେ ଏତଲା ଦେବୁ ସେଇ ହେତୁବାଦୀ ସଂଗଠନର ଗିରଫ ଦାବିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଆମେ ଏକ ପତ୍ର ଦେବୁ, ତୁରନ୍ତ ଗିରଫଦାରୀ ଯଦି ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ସେବାୟତ ମାନେ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ଗିରଫ ଦାବିରେ।